Good morning friends, welcome to our new vlog. ଏବେ ସକାଳୁ ସକାଳୁ ଉଠିକି ଏବେ ବସୁଛୁ ଜଷ୍ଟ। ସକାଳୁ ସକାଳୁ ଉଠୁ ଉଠୁ ଗୋଟେ କେସ୍ ହେଇଯାଇଛି। କେସ୍ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ଆମ ଫ୍ରିଜଟା ହେଇଯାଇଥିଲା ମାନେ ହିମାଳୟ ପର୍ବତର ବରଫ କେନ୍ଦ୍ର। ଠିକ ଅଛି, ଦେଖନ୍ତୁ। ଆଉ ଭିତରେ କାଲି ଆମେ ଡିଫ୍ରଷ୍ଟ ମାରିଥିଲୁ, ତେଣୁ ଏଠି ପୁରା ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି ଆମ ଇଏରେ।
ଅଣ୍ଡାରେ ପାଣି ପଶିଯାଇଛି।
ରହିଲା ବୋଲି ତମେ ଦେଖାଅ ମତେ, ମୁଁ କରୁଛି। ରହିଥା ବୋଲି ଗୋଟେ ଜାଗା ଆଣେ, ବଡ଼ ଜାଗାଟେ।
ସେ ଉପରେ ଥାଏ ଜାଣିନ ତାଟଟା। ତାକୁ ଇଏ କରିଦିଅ।
ହେଁ?
କଣ କୋଲା ନା ଗୋଲା ବନେଇ ଦିଅ, ଖାଇଦିଅ।
ବରଫ ସାଙ୍ଗରେ ବରଫ ଗୋଲା କରିଦବା ବୋଲି କହୁছে।
Oh my God. ତଳୁ ତଳୁ ବି ବରଫଟା, ଗୋଟେ ବଡ ବରଫଟା ଲାଗିଛି, କାଢି ପାରିବ?
କୋଉଠି କହିଲୁ?
ବରଫ ସେଇଠି ଥାଉ, ସେଇଠି ଥାଉ। ସେ ଦେଖିବାକୁ ଭଲ ଲାଗୁଛି।
ଆଉ କୋଉଠି ରହିଲା?
ତଳେ ତଳେ ଦେଖ, ସେ ପାଣି ବହୁଛି, ବଡ ବରଫଟା ଦେଖି। ଓ ମାଇ ଗଡ୍!
ଆରେ ସକାଳୁ ସକାଳୁ ଆଜି ପୁରା ବମ୍ ବ୍ଲାଷ୍ଟ ହଉଛି ପୁରା।
ଜଲ୍ଦି ଜଲ୍ଦି କାଢ ନା, ସେ ପାଣି ସବୁ ପରିବାରେ ପଶିଯିବ।
ସକାଳୁ ସକାଳୁ ପୁରା ମାନେ ନା ଏଠି ହିମାଚଳ ପ୍ରଦେଶ ହେଇକି ପୁରା ଯାତ୍ରା।
ଅଣ୍ଡାରେ ପାଣି ପଶିଯାଇଛି, ଆଉ ପାଣି ପଶି ସବୁ ଦେଖିବାକୁ।
ଆଉ କୋଉଠି? ଆମ ଡାଲମାରେ ପାଣି ପଶିନି ତ?
କେଜାଣି।
ହଁ ବୋଲି।
ସେ ଉପରେ ଆହୁରି ବରଫ ଅଛି ଗୁଲେ, ସେ ଲାଷ୍ଟକୁ ଆହୁରି ବରଫ ଅଛି। ଆଜି ବରଫ କାଢିବା ଅଭିଯାନରେ ଆମେ ଲାଗିଛୁ। ହେଇଗଲା।
ହୁଁ।
କେତେ ବରଫ, ଦେଖ, ବରଫ ହିଁ ବରଫ।
ବରଫ ପୁରା ସାଙ୍ଗମାନେ ପୁରା ଆଜି।
ବରଫାଞ୍ଚଳ ହେଇଯାଇଛି।
ସକାଳୁ ସକାଳୁ ଏଠି ପୁରା ବୋଲେ ସେ ଇଏ କୋଉଥିରେ କରେଇଦେଲା? ତାହେଲେ ଅଣ୍ଡା ଦେଖନ୍ତୁ, ଅଣ୍ଡା ପୁରା ହେଇଛି, ଧୋଇ ହେଇଯାଇଛି ପୁରା।
ଅଣ୍ଡାରେ ପାଣି ପଶିଯାଇଛି।
ଅଣ୍ଡା ପୁରା ଧୋଇ ହେଇଯାଇଛି ଆଜି ପୁରା। ଇଏ ପୁରା ଥଣ୍ଡା ପାଣିକୁ ଏ ଅଣ୍ଡା ଆଜି ଥବ କି ନଥିବ ଭଗବାନ ଭରସା।
କିଛି ହବନି।
ହେଁ?
ପାଣି ଓଜାଡ଼ି ଦିଅ। ମୁଁ ଘର ଓଳିଲା ବେଳକୁ ଝାଡୁ ଓଦା ହେଇଗଲା। ମୁଁ କହିଲି କଣ ଓଦା ହେଲା?
ଏବେ ଆ ପର ଷ୍ଟେପ୍ କଣ ତାହେଲେ ମତେ କୁହ।
ପର ଷ୍ଟେପ୍ ଦେଖ, ମୁଁ କରୁଛି, ସଫାସଫି ଦିଅ।
ଆଚ୍ଛା। ବରଫ ଆ ଭିତରେ ପୁରା ଗଦାଏ ବରଫ ବୋଲି ଯିବ କେମିତି?
ଉଁ।
ତାର ଧୀରେ ଧୀରେ ତଳିବ। ଦିଅ, ମୁଁ ଦେଇଦିଅ, ଦିଅ ଦିଅ, ତମକୁ ଦେଖାଉଛି। ବୋଲେ ତମେ ଏବେ ଲାଗିଯାଅ କାମରେ, ଟିକେ ସଫାସଫି କରିଦିଅ। ଆଉ ବୋଲେ ଦେଖିଲ ସେ ତଳ ଇଏରେ ପାଣି ଇଏ ପଶିନି ତ?
ଏଇଟା ଲଗେଇଦେଲ ପ୍ଲାଷ୍ଟିକଟା।
କୋଉଟା?
ପାଣି ନହେଲେ ବହୁଛି।
କୋଉ ପ୍ଲାଷ୍ଟିକଟା କହିଲ?
ଯୋଉଟା କାଢିଛ।
ସେଟା ତ ଲଗେଇଦେବି ଯେ, ସେଟା ଦିଅ। ୟା ଭିତରେ ପାଣି ପଶିନି ତ ଆମ ଭିତରେ? ବୋଲେ ଆ ଭିତରେ ପଶିଛି ବୋଧେ।
କାଢିଦିଅ।
ଆମ୍ବ ଫାମ୍ବ ସବୁ ଆ ଭିତରେ ପଶିଛି।
ସେଟା ଦିଅ।
ସେ ଟ୍ରେଟା ରଖ ତା ଭିତରେ।
ଡାଲଟା ମତେ ଦିଅ। ଏଇଟା ତମେ ଲଗାଅ, ସେ ପାଣି ନହେଲେ
ନିଅ ତ, ସେଟା ନେଇଯା, ସେଟା ନେଇଯା ତମେ।
ଏଥିରେ ପଶିଛି ପାଣି।
ହଁ, ଆରଥର ଯୋଉ ଆମ୍ବର ଲସିଟା ଆପଣଙ୍କୁ ଦେଖେଇ ପାରିନଥିଲୁ, ବାକି ରହିଯାଇଥିଲା। ଆଜି ଆପଣଙ୍କୁ ମୁଁ ପୁରା ଆମ୍ବ ରସି ରେସିପି, ଯୋଉ ଆମ୍ବ ଲସି ରେସିପିଟା ଯୋଉ ବନେଇବି, ସେଇଟା ପୁରା ଆପଣଙ୍କୁ ଦେଖେଇବି ଆଜି ପୁରା ଷ୍ଟାର୍ଟିଂରୁ କେମିତି କ'ଣ ହବ, କ'ଣ ଇଏ ପୁରା ଆଜି ଆପଣ ସେଥିରେ ଚାଲନ୍ତୁ। ଏଗୁଡ଼ା ମୁଁ ଟିକେ ସଫାସଫି କରିଦିଏ, ପୋଛାପୋଛି, ଆପଣମାନଙ୍କୁ ଦେଖିବି ଆଗକୁ କ'ଣ ସବୁ ହେଉଛି। ଫେଭରେଟ୍ ଡୋରିଟୋ ଖତମ ପୁରା ସରି ସାରି। ଟିକେ ମାନେ ଅଫିସ କାମ ଥିଲା, ଟିକେ ଫଟଫଟ କାମଟା ସରେଇ ଦେଇଛୁ। କାମଟା ସରିଛି, ଗୁଲି ତାର ବସି
କଣ ଚାଲିଛି? ପୋହା ବନେଇବା ପ୍ରୋସେସ।
ଚାଲିଛି। ପୋହାଟା ଆମେ ଯୋଉ ସାଙ୍ଗମାନଙ୍କୁ ଆମର ଦେଖେଇଥିଲେ ପୋହାଟା, ଆଜି ଦେଖେଇବା ପୋହା ମେକିଂ ପ୍ରୋସେସଟା। ସାଙ୍ଗ ଦେଖନ୍ତୁ, ଟିକେ ତେଲରେ ଆମେ ଟିକେ ସୋରିଷ ଆଉ ଇଏ ପକେଇ ଦେଇଛୁ, ତା ସାଙ୍ଗରେ ଟିକେ ଆମର ଭୂଷଣ ପତ୍ର ପଡିଛି, ପିଆଜ ଟିକେ ପକେଇଦେଲୁ।
ଭୂଷଣ ଭୂଷଣ।
ହଁ, ସେଇ ଭୂଷଣ ଭୂଷଣ ସବୁ ସବୁ ସବୁ।
କଲର କାହିଁ ଟିକେ ଗୁଣ୍ଡ ଭଳିଆ?
ହଁ?
ପତ୍ର ଭୃସଙ୍ଗ।
କମେଣ୍ଟ କରି କୁହନ୍ତୁ, କମେଣ୍ଟ କରି କୁହନ୍ତୁ, ଭୃଷଣ ନା ଭୃସଙ୍ଗ କ'ଣ? ମୁଁ ତ ଭୃଷଣ ପତ୍ର ଶୁଣିଛି ଷ୍ଟାର୍ଟିଂ।
ଏ କନ୍ଦମୂଳରେ
ଆପଣ କୁହନ୍ତୁ କି ଇଏ କ'ଣ?
କନ୍ଦମୂଳ।
କନ୍ଦମୂଳ।
ସିଝା ଖାଇବ ନା?
ହଁ। ଇଏ ଟିକେ ସୁପର ଫୁଡ ଆଇଛି କନ୍ଦମୂଳ। ୟା ବିନା ଦହିଟା ହେଇଛି ଫର ମ୍ୟାଙ୍ଗୋ ଲସି ପ୍ରୋସେସ। ସେଇଟା ମୁଁ ଆପଣଙ୍କୁ ଦେଖେଇବି ମ୍ୟାଙ୍ଗୋ ଲସିଟା କେମିତି କ'ଣ ହବ। ବହୁତ ଦିନ ପରେ ଏ ବାଇଗଣଟା ଗୋଟେ ମିଳୁଛି ନା, ଏ ବାଇଗଣ ଏଠି ବହୁତ କମ କମ ମିଳୁଛି। ଆମ ସେଇଟା ଏଗୁଡ଼ା କଥା, ଏଠି ସବୁ କଳା ବାଇଗଣ ମିଳୁଛି। ମୁଁ ଟିକେ ନେଇଆଇଲି, ବାଇଗଣ ଭଜାଟା ଆମର ହଉଛି ନା, ମୁଁ କହିଲି ନେଇ ଆସେ କରିଦବା। ଟିକେ ଯେତେବେଳେ ଚୁଡ଼ା ସନ୍ତୁଳା ପୋହା କରୁଥିବେ ନା, ମହାରାଷ୍ଟ୍ରିଆନ ପୋହା କି ଯାହା ନର୍ମାଲି, ଟିକେ ଅଏଲ ହାଲକା ଅଧିକା ଟିକେ ରଖିବେ, ନହେଲେ କ'ଣ କହିଲେ ସେ ପୁରା ଡ୍ରାଏ ଡ୍ରାଏ ହବ, ଜମା ବାଗ ଲାଗିବ। ଠିକ ଅଛି, ଟିକେ ଇଏ। ତାପରେ ଏବେ ଗୋଟେ କାମ କରିବା ଆମେ। ଅଲରେଡ଼ି ନା ସବୁ ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ, ଭେଜିଟେବୁଲ୍ସ ଅଲରେଡ଼ି ଆମେ ସବୁ କାଟିକି ରଖିଦେଇଛୁ। କିଏ ନହେଲେ ମାନେ ସବୁବେଳେ ଇଏ କର ତାକୁ କରେ, ସେ କାମ ନୁହେଁ। ଆମେ ତେଣୁକରି କାଟିକି ଥୋଇ ଦେଇଛୁ, ଏକାବେଳେ ସିଧା ଉଠେଇବୁ ପକେଇବୁ।
ଫ୍ରୋଜେନ୍ ଭେଜିଟେବଲ୍
ଫ୍ରୋଜେନ୍ ଭେଜିଟେବୁଲ୍ସ କରୁଛୁ।
କାଟିକି ଥୋଇଲେ କିଛି ହବନି, ସେମିତି ତରକାରୀ ବେଶୀ ଆରମ୍ଭ କରିବ।
କିଛି ହବନି ନା ବୋଲି। ନର୍ମାଲି ମାର୍କେଟରେ ବି ଆପଣ ଦେଖିଥିବେ ସବୁ ଫ୍ରୋଜେନ୍ ଭେଜିଟେବୁଲ୍ସ ବିକ୍ରି କରୁଛନ୍ତି।
କ୍ୟାପ୍ସିକମ୍ ପକଉନ।
କ୍ୟାପ୍ସିକମ୍ ଆମେ ପରେ ପକେଇବା, ଦରକାର ନାହିଁ। ଆଳୁ ଟିକେ ଖାଲି ଛୋଟ ଛୋଟ କରି କାଟିଦିଅ। ଟିକେ ସ୍ଲୋ ଇଏରେ ଟିକେ ଆଗକୁ ଟସ୍ କରିଦେବେ, ଟିକେ ଫଟଫଟ କରିବେ, ହାଲକା ଇଏ ହବା ଯାଏ। ବହୁତ ଜଲ୍ଦି ହେଇଯିବ, 5-10 ମିନିଟ୍ରେ ହେଇଯିବ। ଘର ପୁରା ଅସନା ହେଇ ପଡ଼ିଛି, ଯେହେତୁ ଆମର ହିମାଳୟ ପର୍ବତରୁ ପାଣି ପଶିଗଲା ଆମ ଇଏରେ, ତେଣୁ ଟିକେ ସବୁ ଗଡ଼ବଡ଼ ହେଇଛି। ସବୁ ଆରେଞ୍ଜମେଣ୍ଟ କରିବାକୁ ଟିକେ ଟାଇମ୍ ଲାଗିବ। ଗୋଲି ତାର ଗୋଲିର ପାଟିରେ ଲାଗିଯାଇଛି ପ୍ରଡକ୍ଟ ନାଚ, ସେ ଆଜି ପୁଣି ମଗେଇକି ଖାଇବ। ଦିଦି, ଆଳୁ ଛୋଟ ଛୋଟ କରି କାଟି ମତେ ଦିଅ, ଆଳୁ ଧୋଇଦିଅ। ଟିକେ ଟସ୍ କରିଦେବା ଟିକେ। ହେଇଗଲା, ଫ୍ରିଜ୍ ପୁରା କ୍ଲିୟର, ପୁରା କ୍ଲିନ୍ ହେଇଯାଇଛି। ସକାଳୁ ସକାଳୁ ସାଙ୍ଗମାନେ ବଏଲ୍ଡ ଏଗ୍ ଟିକେ ଖିଆ ହବ। ବଏଲ୍ଡ ଏଗ୍ ବିନା ବଏଲ୍ଡ ଏଗ୍ରେ କାମ ନୁହେଁ। ବଏଲ୍ଡ ଏଗ୍ ଟିକେ ଖାଇଦେବା। ଆରେ ତାକୁ ଆଉ ଟିକେ ଛୋଟ କର, ସେ ଏତେ ବଡ଼ ବଡ଼ କଣ ହବ?
ଛୋଟ ହେଇଯିବା।
ବହୁତ ଛୋଟ ହେଇଯିବ, ମୁଁ ତ ସରୁ ସରୁ କରି କାଟେ ପୁରା। ଆଳୁ ପଡ଼ିଗଲା ସାମାନ୍ୟ। ମହାରାଷ୍ଟ୍ରିଆନ ପୋହାରେ ଆଳୁଟା ମାନେ କମ୍ପଲସରି ନୁହେଁ, ଆପଣଙ୍କ ଇଚ୍ଛା, କିନ୍ତୁ ଆଳୁ ପକେଇଲେ ହଁ, ପାଗ ବି ଟିକେ ଭଲ ଅଛି, ପାଗ ଅପ୍ ଆଣ୍ଡ ଡାଉନ୍ ହେଉଛି।
ପାଗ ଭଲ ଲାଗିବ।
ମାନେ ଫୁଲ ଚୂଡ଼ାଟା ଆସିଯାଇଛି। ଚୂଡ଼ା କାରଣ ଉଡୁଛି ଆମର ଏଠି। ଗୋଲି ଟିକେ ଚୂଡ଼ା ପ୍ରିୟ ଅଛି ବୋଲି। ହଁ, ଅଣ୍ଡା ପୁରା ଗାବୁ ଗାବୁ ଉଠିଲାଣି, ଟିକେ କମେଇଦବା। ପୁରା ଗାବୁ ଗାବୁ ଉଠିଲାଣି। ଚୂଡ଼ା କେତେ ସମୟ ପୂର୍ବରୁ ବତୁରେଇ ରଖିବା ଟିକେ କହିଦିଅ।
5 ମିନିଟ୍ ଖଣ୍ଡେ ବତୁରେଇବାକୁ।
5 ମିନିଟ୍ ଖଣ୍ଡେ ବତୁରେଇ ରଖିବା ନା? ତାହେଲେ ସେ ଇଏଟା ମତେ ଦେଇଦେଉଛି, ଉଠିଲ।
5 ମିନିଟ୍ ନୁହଁ।
ଆଚ୍ଛା, ଆଣିଛ ତ। ଦେଖି ଯାଇ କର, ଦି ଜଣ ଖାଇବା। ହଁ, ହେଇଯିବ ହେଇଯିବ ହେଇଯିବ। ତାହେଲେ ଆଳୁ ତା ଦେହରେ ପକେଇ ଦେଇଛୁ ପୁରା। ଆଳୁ ଟିକେ 5 ମିନିଟ୍ ଭିତରେ ଆଳୁ ବି ହାଲକା ହାଲକା ସଫ୍ଟ ହେଇଯିବ, ହେଲା। ବୋଲେ ଏଇ ଷ୍ଟେଜରେ ଆମର ଇଏ ପଡ଼ିବ ନା କଣ? ଲୁଣ ହଳଦୀ ଏଇ ଷ୍ଟେଜରେ ପଡ଼ିବ ନା କେତେବେଳେ ପଡ଼ିବ?
ହଁ, ଲୁଣ ହଳଦୀ ପକେଇନି।
ପଛରେ ଟିକେ ପକେଇ ଦିଅ। ଚୂଡ଼ାଟା ସାମାନ୍ୟ ପଡ଼ିଯାଇଛି ଏଇ ଷ୍ଟେଜରେ। ଆଳୁ ହେରିକା ଭଲସେ ଇଏ ହେଲା ପରେ ବଢ଼ିଆ ବାଦାମ ପକେଇଦେବା ଟିକେ ସ୍ୱାଦ ବଢ଼ିବା ପାଇଁ। ବାଦାମଟା ବି ନା, ବାଦାମଟା ବି ଅପସନାଲ, ଆପଣ ପକେଇଲେ ପକେଇବେ, ନହେଲେ ନାହିଁ, ବଟ୍ ପକେଇଲେ ଭଲ ଲାଗିବ।
କଞ୍ଚା ଲଙ୍କା ପକେଇଥିଲ ନା?
ଦେଖନ୍ତୁ, ରେଡ଼ି ହେଇଯାଇଛି ମହାରାଷ୍ଟ୍ରିଆନ ପୋହା। ଏବେ ପ୍ଲେଟିଂ ତାର ଷ୍ଟାର୍ଟ ହେଇଯାଇଛି। ପ୍ଲେଟିଂ ଟିକେ ଭଲସେ କରିଦିଅ, ଦେଖିକି କାଢ଼। ଏପଟୁ ଅଣେଇକି ଏପଟ ସାଇଡ଼ରୁ କାଢ଼, ଏମିତି ଏମିତି କରି କାଢୁନ। ହଁ, ହେଇଛି। କାନ୍ଦା ବିନା ମହାରାଷ୍ଟ୍ରିଆନ ପୋହା ଅଧୁରା। ତମର ରଖିଦିଅ ସେଠି, ମୋର ଥାଉ ସେତିକି, ସେତିକି ଥାଉ।
ହୁଁ, ଏତେ ଖାଇବିନି।
ଆରେ ସେତିକି ଥାଉ, ଏତେ ଖାଇବିନି କଣ? ଉଠ ସେଠି।
ଖାଇବିନି ଏତେ।
କାନ୍ଦା ଟିକେ ଆମେ ଡ୍ରେସିଂ କରିଦେଇଛୁ, ହେଇଯାଇଛି ଭଲସେ। ମିକ୍ସଚରଟା ଦେଲ?
ମିକ୍ସଚର ନାହିଁ ପରା।
ମିକ୍ସଚର ନାହିଁ?
ନହେଲେ ଧନିଆ ପତ୍ର।
ଲେମ୍ବୁଟା ଦିଅ, ଧନିଆ ପତ୍ର ନାହିଁ, ଯୋଉଟା ଇମ୍ପୋର୍ଟାଣ୍ଟ ସେଇଟା ଦିଅ ଟିକେ।
ଲେମ୍ବୁ ଆଣୁନ। ରହିଥା ରହିଥା।
ଫିନିସିଂ ଟଚ୍ ପାଇଁ ଆସିଯାଇଛି ଲେମ୍ବୁ। ୟା ବିନା ତ ପୁରା କାହାଣୀ ଅଧା। ଦିଅ ଲେମ୍ବୁ ଟିକେ, ପୁରା ଭଲସେ ଚୁପୁଡ଼ିକି ମାରିବେ ତାପରେ। ବା ବା ବା, ବାସ୍, ଏବେ ଆସିବା ମଜା। ମିକ୍ସଚରଟା ସରିଯାଇଛି, ନହେଲେ ମିକ୍ସଚରଟା ବି ପକାଇଥାନ୍ତା। ଚାଲନ୍ତୁ ସାଙ୍ଗମାନେ, ଆମେ ଖାଇବା ଷ୍ଟାର୍ଟ କରିବା, ଦେଖିବା ଆପଣ। ହଁ।
ଆମେ କୁଆଡ଼େ ଆସିଛୁ କହିଦେ।
ନା, ଆସିଛୁ ଗୋଟେ ନୂଆ ଗାଡ଼ି ଦେଖିବା ପାଇଁ।
ହୁଁ।
सर, इसका डिक्की देखिए।
ଆସ, ନେଇକି ଆସ।
ନୂଆ ସ୍କୁଟି ନୁହେଁ ତ, ଏଇଟା କ'ଣ ହିରୋର?
ଏଇଟା ହିରୋ ହିରୋ ଜୁମ୍।
ହଁ।
ଡିକି ଦେଖିଲେ ଦେଖି ଖାଲି ଫୁଏଲ୍ ଟ୍ୟାଙ୍କଟା ଭିତରେ ଆସିବ, ଆଉ କ'ଣ କରିବା?
इसका पेट्रोल टैंक अंदर है, डेस्टिनी का बाहर आता है।
ହଁ।
ଏଇଟା ମାନେ ସ୍ପେସ୍ ଅଛି, ଗୋଟେ ହେଲମେଟ୍ ତ ରହିବ ଆଉ।
ସ୍ପେସ୍ ବି ଭଲ ଅଛି।
ये नाइट लाइट ये।
अच्छा, वो अपना ऑटोमेटिक इसका ये भी फीचर है ना, वो साइड के लिए वो ऑन हो जाएगा अपने आप।
हाँ।
बोले ଏଇଟା ଦେଖ, ଯେତେବେଳେ ଗାଡ଼ି ତୁମେ ଅଣେଇବ ନା ସାଇଡ୍ କୁ, ये ऑटोमेटिक ऑन,
ହଁ।
ऑटोमेटिक इंडिकेटर, जैसे टर्न लोगे गाड़ी
वो लाइट ऑन हो जाएगा अपने आप।
अच्छा।
तो ऑटोमेटिक इंडिकेटर देगा।
अच्छा, दबाना नहीं पड़ेगा ना?
नहीं, ऑटोमेटिक।
अच्छा।
ଏଇଟା ବି ତମେ ଚଲେଇବା ପାଇଁ ଭଲ ହବ, ତମକୁ ସୁବିଧା ନା?
ହୁଁ।
ଏଁ ଅଧା ବାଟ ତମେ ଚଲେଇବ, ଅଧା ବାଟ ମୁଁ ଚଲେଇବି, ଦି ଜଣ ବସିକି।
ହୁଁ। ହେଲା। ମତେ ଏଇଟା ବି ଭଲ ଲାଗୁଛି।
ଏଇଟା ଗୋଟେ ବାଇକ୍ ଏଇଟା ଦେଖିବା।
ବାଇକରେ ମୁଁ ଇଣ୍ଟରେଷ୍ଟ ନୁହେଁ। ଏଇଟା ବି ଭଲ ଅଛି।
थोड़ा
आपको बाइक लेना है, स्कूटी?
हम थोड़ा कंफ्यूज है, हम देख रहे हैं। मैं तो सोच के आया था बाइक, क्योंकि मेरे पास ऑलरेडी बाइक पड़ी हुई है, तो माइलेज के लिए भी देख रहा था। तो इसका अगर अच्छा खासा माइलेज अगर होगा तो वो आपका एक और आता है ना अलॉय ऑन
ଗାଡ଼ି ବିଷୟରେ ମୋର ଏତେ ନଲେଜ ନାହିଁ, କିନ୍ତୁ ଭଲ ଅଛି।
କେମିତି ଲାଗୁଛି ତମକୁ? ଏଇଟା ସେଇଟା ଭଲ ଥିଲା ନା ଏଇଟା ଭଲ ଅଛି ଯୋଉଟା ଦେଖିଲି?
ସେଟା ଟିକେ ଷ୍ଟାଇଲିଶ ଥିଲା।
ତମେ ଦେଖିବେ, ସିଧା କଲ, ସିଧା କର, ସିଧା କର। ପାଦ ପହଞ୍ଚି ତ ଠିକ ସେ, ପୁରା ପାଦ ପହଞ୍ଚି। ଗୋଲିକି ଏଇଟା ବି ପସନ୍ଦ ଆସୁଛି, ସେଇଟା ଦିଟା ପସନ୍ଦ ଆସୁଛି।
ଆମେ ଗାଡ଼ି ଦେଖି ବାହାରି ଯାଇଛୁ ଆଉ ଗୋଟେ ନୂଆ ଡେଷ୍ଟିନେସନ, ଆଉ ଗୋଟେ ନୂଆ ସବୁ ସେଠି ଯାଇକି।
ଖରାରେ ଭାଇ ଅବସ୍ଥା ଖରାପ, ଫିର ବି ଆମେ ଭିଡେଇଛୁ।
ଫିର ବି ଆମେ ଚାଲିଛୁ ଖରାପ ଦେଖ। ଏବେ ଆସିଛୁ ତରବୁଜ ନେବାକୁ। ତରବୁଜ, ତରବୁଜ ଦେଖନ୍ତୁ ଏଠି। ଏଇଠି ଗୋଟେ ବିଲେଇ ବି ଥାଏ, ମୁଁ ସବୁବେଳେ ତାକୁ ଗେଲ କରେ।
ଖରା ଦିନ ନା, ତରଭୁଜ ଦିନ।
କୁଆଡ଼େ ଗଲା କେଜାଣି।
ବିଲେଇ କୁଆଡ଼େ ଗଲା? ବିଲେଇ କିଧର ଗଇ? ଦୌଡ଼େଇକି ଆଣିଯା। ବିଲେଇ କୁଆଡ଼େ ଯାଇଛି ତୋର ବିଲେଇ?
ଆମେ ଗୋଟେ ମିରର ବି ଆଣିଛୁ। ମାଛ ନେଇକି ଆସିଛୁ। ଦେଖନ୍ତୁ, ମାଛ ଘରୁ ଗଲେ ଧୁଆ ହବ, ଦେଖିବ ମାଛ। ଏଇଟା ହଉଛି ସବୁ ଗଛ, ଫୁଲ ଗଛ ସବୁ। ଏଠି ଫୁଲ ଗଛ ବି ସେଲ୍ ହୁଏ ଦେଖନ୍ତୁ। ମନି ପ୍ଲାଣ୍ଟ, ରୋଜ। ଏଇ ଗଛ ତ ମୋ ବାରିଆଡ଼େ ବି ମିଳିଯାଏ। ଏଇ ଗଛ ଛୋଟ ଟଗର, ମନ୍ଦାର, ବାକି ଲଟା ବାଲା ଗଛ ଦେଖନ୍ତୁ, ବିଭିନ୍ନ ପ୍ରକାର ଲଟା ବାଲା ଗଛ। ଏଇ ଗୋଟେ ଦେଖନ୍ତୁ, ଇଏ ଗୋଟେ ଗଛ ଆର ଛୋଟ ସାଇଜ। ଏଇ ଗଛଟା ବହୁତ ବଡ ବଡ। ତମ ତରବୁଜ ହେଇଗଲା। ଏ ବୋଟଲ ଗୋଟେ କେତେ ଲମ୍ବା ଲମ୍ବା ମନି ପ୍ଲାଣ୍ଟ ଲଗେଇଛନ୍ତି ଦେଖିଲୁ।
କୋଉଟା?
ବାଉଁଶ ଗଛ ଦେଖ, ବୋଟଲରେ ଲାଗିଛି ଦେଖ।
ହଁ,
ବୁଝିଲୁ?
ନବା କି ଗୋଟେ ଦିଟା ଗଛ ନବା କି? ଭଲ ଲାଗିବ ଟାଙ୍ଗିବାକୁ।
ସେଇ ଗଛ ନହେଲେ ପାଣିରେ ରହିବ, ପାଣିରେ ରହିବ ସେ ଗଛ, ମାଟି ଫାଟି ଦରକାର ନାହିଁ।
ଆଁ
ଭୃସଙ୍ଗ ଗଛ ନବା କି? ଲାଜୁକଳି ଲତା। ଏଇ ଗଛ ଗୁଡା ଏଠି ବି ମିଳୁଛି, ମାନେ ବିକ୍ରି ହଉଛି ଏ ଗଛ। ଆଉ ଗାଁ ଏଇଟା ହାତ ମାରିଲେ ବନ୍ଦ ହେଇଯିବ ଦେଖ।
ଆଁ
ଟିକେ ଧରିଲ। ଏଇଟା ଦେଖନ୍ତୁ, ହାତ ମାରିଲେ ଯୋଉ ବନ୍ଦ ହେଇଛି, ଏଇ ଗଛ ଏଠି ବିକ୍ରି ହଉଛି। ଆମ ଏ ଗଛ କିଏ ପଚାରୁନାହାନ୍ତି। କେତେ ଖରା ହଉଛି ଦେଖନ୍ତୁ। ସେ ତାର ଆରାମସେ ନାଳରେ ଶୋଇଛି।
ହେଇଯାଇଛି ମାଛ ଝୋଳ ପ୍ରସ୍ତୁତି ଫାଇନାଲି। ମୋ ପାଟିରେ ତ ଲାଳ ଗଡ଼ିଲାଣି, ଅପେକ୍ଷା କରିହେଉନି।
ବହୁତ କଷ୍ଟ,
ଆପଣଙ୍କୁ ଦେଖାଉଛି, ମାଛ ତରକାରୀଟା ପୁରା ଏକ ନମ୍ବର ହେଇଛି।
ବହୁତ କଷ୍ଟରେ ଆମେ ଟିକେ ମାଛ ତରକାରୀ ବନଉ।
ବହୁତ ଷ୍ଟ୍ରଗଲ କରି ମାଛ ତରକାରୀ ବନେଇଲୁ। ଷ୍ଟ୍ରଗଲ ମାନେ ଟିକେ ଲେଟ୍। ଝୋଳଟା ଖାଲି ଦେଖନ୍ତୁ, ମାଛ ଝୋଳ ହେଇଛି, ତା ସହ ଭାତ। ଗୁଲି ପୁରା ଏକ୍ସାଇଟେଡ୍ ଖାଇବା ପାଇଁ, ତା ପାଟିରୁ ଲାଳ ଫାଳ ଗଡ଼ିଲାଣି ସେ ପୁରା। ଲଙ୍କା ଫଙ୍କା ଟିକେ ଚକଟା ହେଇଛି। ଚାଲ ସାଙ୍ଗମାନେ, ଆମେ ଜଲ୍ଦି ଜଲ୍ଦି ଖାଇଦବା,
ଖାଇଦବା, ଆପଣଙ୍କୁ ଦେଖା ବ୍ଲଗରେ।
ନେକ୍ସଟ ବ୍ଲଗରେ ଏବେ ସିଧା next blog, direct next blog.
ଖାଇସାରିକି ଆପଣଙ୍କୁ ଦେଖାବୁ ନେକ୍ସଟ ବ୍ଲଗରେ। next ବ୍ଲଗରେ ଦେଖା।
ଚାଲନ୍ତୁ ସାଙ୍ଗମାନେ।